ହେଉଛି ବବିତା ସାର୍, ସିନାପାଲିରୁ ଆସିଛି। ଆଉ ଏଇ ପର୍ବ ହେଉଛି ସବୁ ବର୍ଷ ଚାଲିଛି। ଆଉ ଏଇଟା ଆମ ତେଲି ସମାଜର ଗୋଟେ ଚାଲିଛି ଏଇ 16 ପ୍ରହରୀ, ଅଷ୍ଟ ପ୍ରହରୀ ସରି। ଆଉ ଏତେ ଆମ ସମାଜର ଯେତେ ସାହୁ ଅଛନ୍ତି, ସେ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ସବୁ ଆମ ଯେଉଁ ଲୋକମାନେ, ଆମ ଯେଉଁ ବନ୍ଧୁ ଅଛନ୍ତି, ସବୁ ଆସିଛନ୍ତି। ସବକର ସାମ୍ନାରେ ଆମେ ଯେଉଁ ସ୍ୱାଗତ କରିଛୁ ଆଉ ସମସ୍ତଙ୍କୁ ଆମେ ଯେଉଁ ଭେଟ ପାଇଛୁ, ତାପରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଦୁର୍ଗା ମନ୍ଦିର ଅଛି, ଶ୍ରୀକୃଷ୍ଣ ମନ୍ଦିର ଅଛି, ସବୁ ଅଛି। ବହୁତ ଖୁସି ଲାଗୁଛି ଦର୍ଶନ କରିଲା ପରେ। ଆଉ ଏଇ ସୀତାମାତାଙ୍କ ଯେଉଁ ଦର୍ଶନ ପାଦଚରଣ ଅଛି, ସେ ଦେଖିକିନା ବହୁତ ଖୁସି ଲାଗୁଛି। ତାକୁ ଦର୍ଶନ କରିବା ପାଇଁ ବହୁତ ପୁରା ଭଲ ଲାଗୁଛି। ଆଉ ଏଇ ପାତାଳଗଙ୍ଗାରୁ ଯେଉଁ ପାଣି ଫୁଟୁଛି, ସେଇଟା ଆମେ ଛିଣ୍ଡି ହେଇ ବଢ଼ିଆ ବଢ଼ିଆ ଲାଗେ। ଆମକୁ ବହୁତ ଖୁସି ଲାଗୁଛି, ଗାଧୋଇବା ପାଇଁ ବଢ଼ିଆ ଲାଗେ। ଏଇ ଆମ ବହୁତ ଖୁସି ଲାଗୁଛି। ଆଉ ନାଇଁ, ମୁଁ ଆସିବାଟା ତ ମୋ 5 ବର୍ଷ ହେଇଗଲା ଆସିଲା ପରେ। ଆଉ ମୁଁ ତ ଆଗରୁ ଆସୁନଥିଲି, ଏବେ ଏକା 5 ବର୍ଷ ହେଇଛି ମୁଁ ଆସିଲା ପରେ।
ନା ଗୁରୁ ଗୋବିନ୍ଦ ଧରୁଆ, ଆଉ ମୋର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଇ ପାତାଳଗଙ୍ଗା ଯେମିତି ଗୋଟେ ମହା ଉତ୍ସବ ହେଇଛି, ଏଥିରେ ନବରଙ୍ଗପୁର, କୋରାପୁଟ, ଛତିଶଗଡ଼, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଅନେକ ଜିଲ୍ଲାରୁ ସମସ୍ତେ ଆସିକରି ବହୁତ ଉପଭୋଗ କରୁଛନ୍। ହଜାର ହଜାର ଦର୍ଶକ ଏଠିରେ ଅଛନ୍ତି, ଯେମିତିକି କେତେ ହଜାର ହେବ ଗଣି ବି ହେବନି। ଆଉ ଭଲ ସବୁ ସମାଜରୁ, ଆମର ଗୁଣ ସାଂସ୍କୃତିକ ସମାଜରୁ ଅନ୍ନଛତ୍ର ଖୋଲା ହେଇଛି। ଅନେକ ସମାଜ, ସାହୁ ସମାଜରେ ପହରି ଚାଲିଛି, ଯାଦବ ସମାଜରେ ମେଲା ଚାଲିଛି ରାଧାକୃଷ୍ଣ ମନ୍ଦିରରେ ଏବଂ ଜଗନ୍ନାଥ ମନ୍ଦିର ଆଉ ଆମର ମହାକାଳେଶ୍ୱର ମନ୍ଦିର, ସବୁ ମନ୍ଦିର ମାନକେ ବହୁତ ଭିଡ଼ ଲାଗିଛନ୍, ବୁଡ଼ ପକଉଛନ୍ ଶ୍ରଦ୍ଧାଳୁମାନେ, ଯେନ୍ତାକି ସେମାନଙ୍କର ଏତେ ଶ୍ରଦ୍ଧା ଭିଡ଼ ଅଛି। ଆଜି ଏଇ ଗରମ ପାଗରେ ଏତେ ଲୋକ ଅଛନ୍, ଆଉ ଘଣ୍ଟା 2 ଘଣ୍ଟା ପରେ ତ ଯେମିତି ଲୋକ ଆସିବେ ସମ୍ଭାଳି ହୁଏ ନାହିଁ। ପୋଲିସ ପ୍ରଶାସନ, ମିଡ଼ିଆ ବାଲେ ସମସ୍ତେ ଲାଗି ରହିଛନ୍। ସମସ୍ତଙ୍କର ବହୁତ ସହଯୋଗ ରହୁଛି ଏଥିରେ। ଆଉ ପବ୍ଲିକ ବହୁତ ଖୁସି, ସେ ସମସ୍ତେ ଆରାମସେ ସେମାନେ ଦର୍ଶନ କରୁଛନ୍ତି।